ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ପିଲାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ରେଜଲ୍ଟଟି ପ୍ରକାଶ ପାଇସାରିଛି। ହଁ ଫ୍ରେଣ୍ଡସ୍, ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ ସମସ୍ତ ଯାକ ୟୁନିଭର୍ସିଟିରେ ପ୍ରକାଶ ପାଇନି, ଆପଣଙ୍କର କିଛି କିଛି ଗୋଟେ ଦୁଇଟା ୟୁନିଭର୍ସିଟିରେ ପ୍ରକାଶ ପାଇଛି। ତ ଯେମିତିକି ରିସେଣ୍ଟଲି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ରେଜଲ୍ଟଟି ପ୍ରକାଶ ପାଇଛି। ତ ବର୍ତ୍ତମାନ ଆପଣଙ୍କୁ ଚେକ୍ କରିକି ଦେଖେଇବି କେତେ ପିଲା ପାସ୍ କରିଛନ୍ତି ଆଣ୍ଡ କେତେ ପରସେଣ୍ଟେଜ୍ ମାର୍କ ରଖିଛନ୍ତି। ଓକେ, ତ ରେଜଲ୍ଟକୁ ଦେଖିବା ପାଇଁ ପ୍ରଥମେ ଆପଣମାନେ ସମ୍ବଲପୁର University +3 first semester result ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆସୁଥିବ indiaresults.com, Sambalpur University results 2023 first, second, third year results. Okay, ତ ସିମ୍ପଲି ଆପଣମାନେ ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆସିଯାଉଥିବ ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର, ଓଡ଼ିଶା। ଓକେ, ଦେନ୍ ତାପରେ ଆପଣମାନେ ତଳେ ଦେଖିପାରୁଥିବେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇଥିଲା 9/6/2023 ତାରିଖ ଦିନ, +3 first semester arts, science, commerce examination result. Okay, ତ ଆପଣମାନେ ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କିଛି ସମୟ ଲାଗିବ ଲୋଡ଼ିଂ ହେବା ପାଇଁ। ଦେନ୍ ତାପରେ ଆପଣମାନଙ୍କର ଆସିଯିବ। ଓକେ, ତ ଆପଣମାନେ ଚାହିଁଲେ ଆପଣଙ୍କର ନେମ୍ ଦ୍ୱାରା ସର୍ଚ୍ଚ କରିପାରିବେ, ନଚେତ୍ ଆପଣମାନେ ନିଜର ନେମ୍ ରୋଲ୍ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ଜଣେ ସବସ୍କ୍ରାଇବର ନେମ୍ରେ ସର୍ଚ୍ଚ କରିବା କେତେ ପରସେଣ୍ଟେଜ୍ ସେ ମାର୍କ ରଖିଛନ୍ତି। ତ ଓକେ, ତ ସର୍ଚ୍ଚ କରିସାରିଲା ପରେ ସିମ୍ପଲି ତାଙ୍କର ନେମ୍ଟି ଆସିଗଲା। ଦେନ୍ ଆକ୍ସନ୍ ଉପରେ, ଗେଟ୍ ଉପରେ କ୍ଲିକ୍ କରିବେ। ଗେଟ୍ ଉପରେ କ୍ଲିକ୍ କରିସାରିଲା ପରେ ରେଜଲ୍ଟଟି ଆସିଯାଇଛି। ଆଣ୍ଡ ଦେଖିପାରୁଥିବେ ଆପଣମାନେ, ସେ ସବୁଯାକ A+, B+, A+ A A grade ରଖିଛନ୍ତି, because ଏ ଆମର କଣ୍ଟିନ୍ୟୁଅସଲି ଭିଉଅର୍, ଆମ ସବସ୍କ୍ରାଇବର ମଧ୍ୟ। ସେ ମୁଁ ଯେତିକି ବି କ୍ଲାସେସ୍ କରୁଛି ସବୁଯାକ ସେ ଆଟେଣ୍ଡ କରୁଛି। ଆଣ୍ଡ ଆପଣମାନେ ତାର ଇନଷ୍ଟାଗ୍ରାମ ପେଜ୍ ମଧ୍ୟ ଦେଖିପାରୁଥିବେ। ସେ ମୋତେ ମେସେଜ୍ କରିଥିଲା ଯେ ମୋ ପାଇଁ, ମତଲବ ଆମ କ୍ଲାସେସ୍ ପାଇଁ ସେ ବହୁତ ବଢ଼ିଆ ମାର୍କ ରଖିପାରିଛି, ତାର A+, B+ grade ରହିଛି। ସୋ କଣ୍ଟିନ୍ୟୁ କ୍ଲାସ୍ କରିଥିବାରୁ thank you. ଆଉ ଏମିତି ହିଁ କ୍ଲାସେସ୍ କରିଥାନ୍ତୁ, ଆଟେଣ୍ଡ କରିଥାନ୍ତୁ, ଆଉ ଡେଫିନେଟଲି ଆପଣଙ୍କର ଫ୍ୟୁଚର୍ ବି ବ୍ରାଇଟ୍ ରହିବ। ଓକେ, ଆଉ ସମସ୍ତଙ୍କ ମାଇଣ୍ଡରେ ଗୋଟେ ହିଁ ପ୍ରଶ୍ନ ଆସୁଥିବ ଯେ ଆମର ୟୁନିଭର୍ସିଟିରେ, ଉତ୍କଳ ୟୁନିଭର୍ସିଟିରେ, FM ୟୁନିଭର୍ସିଟିରେ, ନର୍ଥ ଓଡ଼ିଶା ୟୁନିଭର୍ସିଟିରେ କେବେ +3 ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇବ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ୱେଟ୍ କରନ୍ତୁ, ଆଉ ଯେତେବେଳେ ପ୍ରକାଶ ପାଇବ ମୁଁ ଆପଣଙ୍କୁ ଡେଫିନେଟଲି ଅପଡ଼େଟେଡ଼ ଜଣେଇଦେବି। ତ ମେକ୍ ସିଓର that ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ସୋ that ସେମାନେ ବି ଜାଣିପାରନ୍ତୁ ଯେ ସମ୍ବଲପୁର ୟୁନିଭର୍ସିଟି ରେଜଲ୍ଟଟି ପ୍ରକାଶ ପାଇଲା ବୋଲିକି। Thanks for watching.